ନୟାଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବୈଠକ ହୋଟେଲ ତାଜ ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ମନ ଇଚ୍ଛା ଲକ୍ଷ୍ମୀ ବସ୍ ଚଳାଇବା, ଏହାଦ୍ୱାରା ଘରୋଇ ବସ୍ ମାଲିକମାନେ କ୍ଷତି ସହୁଥିବା ସଂଘ କହିଛି। ପ୍ରଶାସନ ଘରୋଇ ବସ୍ ମାଲିକ ସଂଘର ଦାବି ମୁତାବକ ଲକ୍ଷ୍ମୀ ବସ୍ ଚଳାଚଳ କରାଯାଉନାହିଁ। ଫଳରେ ଆସନ୍ତା 22 ତାରିଖ ରାଜ୍ୟ ସଂଘର ଡାକରା କ୍ରମେ ନୟାଗଡ଼ ଜିଲ୍ଲା ସଂଘ ମଧ୍ୟ ଆନ୍ଦୋଳନରେ ସାମିଲ ହେବ। ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯିବ। ନୟାଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାପତି ମନୋଜ କୁମାର ନାୟକ, ସମ୍ପାଦକ ଶେଖ ୟୁସୁଫ ଏହି ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ଅଞ୍ଚଳର ବସ୍ ମାଲିକ ସଂଘର କର୍ମକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ।
ଦେଖନ୍ତୁ ତ, ଆଜି ନୟାଗଡ଼ ସଂଘ ତରଫରୁ ଆମେ ଡାକିଥିଲୁ ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା, ସବୁ ଆଞ୍ଚଳିକ ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଡାକିଥିଲୁ। ଆମର ଏଇଠି ଗୋଟେ ଆଲୋଚନା କରାଗଲା ଯେ ଆମର କହିବା କଥା ଯେ ସରକାର ଚଲାଇବା କଥା ଚଲନ୍ତୁ, ଲୋକ ତ ଗୋଟେ ସ୍ୱାଗତ ଯୋଗ୍ୟ, ଇଏ ଲୋକଙ୍କ ପାଇଁ କରୁଛନ୍ତି ସରକାର, ବହୁତ ଭଲ ଜିନିଷ କରୁଛନ୍ତି। ମାତ୍ର ଆମେ ଯେଉଁମାନେ 20-30 ବର୍ଷ ଗାଡ଼ି ଟ୍ରେନ୍ ସାଙ୍ଗରେ ଅଛୁ, ପେଟ ଜୀବିକା ଜୀବନ ସହିତ ମିଶିକି ଅଛୁ, ସେଠି କ'ଣ ଅସୁବିଧା ହେଉଛି? ସେଠି ଅସୁବିଧା ହେଉଛି, ସରକାର ଯଦି ସପୋଜ୍ ନୟାଗଡ଼ ଗୋଟେ ଗାଡ଼ି ଭୁବନେଶ୍ୱର ଚଲେଇଲେ ତାଙ୍କର ଫେୟାର ହେଉଛି 50 ଟଙ୍କା, ଆମ ଫେୟାର ହେଉଛି 100 ଟଙ୍କା। ସରକାରଙ୍କ ହାତରେ ପଇସା ଅଛି, ସେ 50% ଡିସକାଉଣ୍ଟ ଦେଇପାରିବେ। ମାତ୍ର ଆମେ ତ ପ୍ରାଇଭେଟ୍ ମାଲିକ, ଆମେ ଲକ୍ଷ ଲକ୍ଷ ଟଙ୍କା କିସ୍ତି ସୁଝିବୁ, ତେଲ ପକାଇବୁ, ଟାୟାର ପକାଇବୁ, ଏମ୍ପ୍ଲୟମାନଙ୍କୁ ଦେଖିବୁ, ତ ଆମକୁ ଅସୁବିଧା, ଆମେ ଗାଡ଼ି ଚଲେଇ ପାରିବୁନୁ। ତେଣୁକରି ସରକାରଙ୍କୁ ଆମର ଅନୁରୋଧ, ଆପଣମାନେ ଗାଡ଼ି ଚଲାନ୍ତୁ ଯେ ନିର୍ଦ୍ଦିଷ୍ଟ ପରମିଟ୍ରେ ଗାଡ଼ି ଚଲାନ୍ତୁ ଏବଂ 50% କରନ୍ତୁନି। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଦ୍ୱାରା ଯେଉଁ ଫେୟାର ଚାର୍ଜ କରାହେଇଛି, ସେଇ ଫେୟାର ସମସ୍ତଙ୍କ ପାଇଁ ଲାଗୁ କରାଯାଉ, ଗଭର୍ଣ୍ଣମେଣ୍ଟ ପାଇଁ ଲାଗୁ କରାଯାଉ ଏବଂ ପ୍ରାଇଭେଟ୍ ବସ୍ ପାଇଁ ବି ଲାଗୁ କରାଯାଉ।
ଆମର ଗଲା 8 ତାରିଖରେ, 8/11/2023ରେ ଭବାନୀପାଟଣାଠାରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏକ ମିଟିଂ ହେଇଥିଲା, ଯେଉଁଥିରେ କି ଆପଣଙ୍କର ଲକ୍ଷ୍ମୀ ବସ୍ ଏବଂ ମୋ ବସ୍କୁ ନେଇକି ଆଲୋଚନା ହେଇଥିଲା। ଆମମାନଙ୍କର ଯେଉଁ ପ୍ରକାର ଅସୁବିଧା ହେଉଛି, ସେ ଅସୁବିଧା ଉପରେ ଆଲୋଚନା କରିକି ଆମର 22 ତାରିଖରେ ଭୁବନେଶ୍ୱରଠାରେ ବିଧାନସଭା ସମ୍ମୁଖରେ ଆମେ ପ୍ରତିବାଦ ଜଣାଇବୁ ସରକାରଙ୍କୁ, ଯେଉଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ୟା ପ୍ରତି ବିଚାର କରାଯାଉ ଏବଂ ଆମକୁ ଉଚିତ ନ୍ୟାୟ ଦିଆଯାଉ। ନୟାଗଡ଼ ଜିଲ୍ଲାରେ ଆମେ ଯେହେତୁ ନୟାଗଡ଼ ଜିଲ୍ଲାର ସମସ୍ତ ପାଞ୍ଚ ପାଞ୍ଚଟି ସଂଘ ଅଛି, ନୟାଗଡ଼, ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା, ଏ ସଂଘ ଗୁଡ଼ା ସବୁ ସଂଘକୁ ଆଜି ଡକିଥିଲୁ, ସବୁ ମାଲିକମାନେ ଆମେ ଏକାଠି ହେଇଥିଲୁ। ଆଉ ଏଇ 22 ତାରିଖରେ କିପରି ଭାବରେ ଆମେ ଯାଇକି ସଂଘ ମାନେ ରାଜ୍ୟ ସଂଘକୁ କିପରି ସୁଦୃଢ଼ କରିବୁ ଏବଂ ତାଙ୍କ ସହିତ ସାମିଲ ହେବୁ ଆମର ପେଟ ପାଟଣା କଥା, ସେଥିପାଇଁ ଆମେ ଏଇ ବିଷୟରେ ଆଲୋଚନା କରିକି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।